ନ କରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେତିକିରେ ରଖାଯାଉ। ଯେମିତି ଯାନିଯାତ୍ରା ସୁନାବେଶ ପର୍ଯ୍ୟନ୍ତ ଯାହା ସେବା ଅଛି ସମସ୍ତେ ନିଷ୍ଠାର କରିବା, ଆହୁରି ସତର୍କ ରହିବା, ଯେମିତି କେବେ ପ୍ରଭୁ ତାଙ୍କ ପିଲାପିଲି, ଆମମାନେ ପବ୍ଲିକ, ବିଜନେସମ୍ୟାନ୍, ଜନସାଧାରଣ ସମସ୍ତେ ଭିଡ଼ିଛନ୍ତି ଜଗନ୍ନାଥଙ୍କୁ। ବଢ଼ିଆ ଭାବେ ହେଇଛି। ବାଇଚାନ୍ସ ଟିକେ ସ୍ଲିପ୍ କରିଯାଇଛି, ଗୋଡ଼ ପଡ଼ିଯାଇଛି, ତାକୁ ବେଶୀ କଲର। ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର, ସୁଭଦ୍ରା ହୁଅନ୍ତୁ, ଏମିତି ଖସି ନ ପଡ଼ନ୍ତୁ।
କିନ୍ତୁ ଗୋଟେ ପୁସ୍ତକରେ ସେ ଲେଖାଟା ଭାଇରାଲ ହେଉଛି ଯେ ପୃଥିବୀ ପ୍ରତି ବିପଦ ଅଛି ବୋଲି।
ହେ, ଏଗୁଡ଼ା ବେକାର କଥା। ମୁଁ ଯେତେବେଳେ ବିପଦ ହେବ ମୁକାବିଲା କରିବା। ଆଉ ବଳରାମ ପଡ଼ିଗଲେନି ପୃଥିବୀ ବିପଦ ହେଇଯିବ? କେବେ ଠାକୁରଙ୍କୁ ଅଣଦେଖା କରିବ? ସ୍ଲିପ୍ ହେଇଯାଇଛି, ଗୋଟେ ଭୁଲ ହେଇଯାଇଛି।
ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ ଯେ ସେଲ୍ଫି ଉଠେଇବାକୁ ନେଇକି ଏମିତି ହେଇଛି।
ଏଗୁଡ଼ା ବେକାର କଥା ଗୁଡ଼ାକ, ଖାଲି ଶସ୍ତା କଥାବାର୍ତ୍ତା, ଏଥିରେ ପୁରା ହଉନି। ସେଲ୍ଫି ଫେଲ୍ଫି ଏଥିରେ ସବୁ ପୁରା ହଉନି। ପାଣିରେ ଗୋଡ଼ ପଡ଼ିଯାଇଛି, ସ୍ଲିପ୍ କରିଛି, ସେମାନେ ଭାରତର ବିପଦ ହେଇଯିବ, ଓଡ଼ିଶାର ବିପଦ ହେଇଯିବ, ତମର ହେଇଯିବ। ଯେ ଯାହା ଭାଗ୍ୟ ନେଇ ଆମେ ଆଇଛେ, ଗୋଟେ ହେଇଯାଇଛି ଅକସ୍ମାତ। କୋଉ ସେବାୟତ ତାଙ୍କ ପିତୃପୁରୁଷ ନିଷ୍ଠାର କାମ କରନ୍ତି, ଇଏ ବି କରିଥିଲେ, ଗୋଟେ ହେଇଯାଇଛି, ତାକୁ ସେତିକି ରଖାଯାଉ। ଯେତେ ନୀତି ଏଇନା ଅଛି, ସୁନାବେଶ ମନ୍ଦିର ପ୍ରବେଶ ପର୍ଯ୍ୟନ୍ତ ଦଇତାପତି ଭାଇମାନେ ଠିକ୍ ଭାବେ କରୁଛନ୍ତି, କରିଚାଲନ୍ତୁ, ଭଲ ହେବ। ଖୋଲି ଦିଆ ହେ। ସାରା ପୃଥିବୀର ଯେତେ ମସଜିଦ ହିସାବ ସେ ଦେଇଦେଲେ, ଯେତେ ଚର୍ଚ୍ଚ ହିସାବ ଦେଇଦେଲେ, ଯେତେ ମନ୍ଦିର ଭାରତ ବର୍ଷର ତିରୁପତି ଓଗେରେ ଦେଇଦେଲେ, ଆମେ କାହିଁ ପଛେଇବା? କେହି ସେଥିରୁ କିଛି ନେଇନାହାନ୍ତି। ଜଗନ୍ନାଥଙ୍କ ସମ୍ପତ୍ତି କପିଳେନ୍ଦ୍ର ଦେବ ଯାହା ଆଣିଥିଲେ ଖୋଲି ଦିଅନ୍ତୁ। ସରକାରଙ୍କୁ ପରମିସନ୍ ମାଗିଛନ୍ତି। ଆଉ ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ, ତମେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ। ଦକ୍ଷିଣ ଭାରତରୁ ସେଇଠି ଥୁଆ ହେଇଛି, ଖୋଲିଦିଅ, ହିସାବ କରିଦିଅ। କିନ୍ତୁ ଖୋଲିବା ପୂର୍ବରୁ ଯେ ଭଲ ଏକ୍ସପର୍ଟ, ହୀରା ଜାଣିଛି ତାକୁ ଆଣ, ମଣି ଜାଣିଛି, କାଞ୍ଚନ ଜାଣିଛି, ସୁନା ଜାଣିଛି, ଏକ୍ସପର୍ଟ ସବୁ ଆଣ, ଦିଆହବ। ଯଦି ତାଙ୍କୁ ଭୟ ଲାଗୁଛି, ମୁଁ ପରା ଆଉ ଥରେ କହିଥିଲି, ଯଦି ସାପକୁ କେଉଁ ଅଫିସର ଭୟ କରିବେ, କମିଟି ମେମ୍ବର ଭୟ କରିବେ, କିଏ କରିବେ, ଖୋଲି ଦିଅନ୍ତୁ, ମୁଁ ଆଗରେ ଯିବି। ସାପ ଯଦି ଖାଇବ, ପୃଥିବୀବାସୀ ଜାଣିବେ କ'ଣ ସମ୍ପତ୍ତି ଅଛି ଜଗନ୍ନାଥଙ୍କର। ଜୀବନଟା ଗଲେ ଯିବ, ଓଜନ କର, ପୃଥିବୀବାସୀକି, ଭାରତବାସୀ, ଓଡ଼ିଶା ଜଣେଇ ଦିଅ, ଏତିକି ସମ୍ପତ୍ତି, ଏତେ କିଲୋ, ଏତେ ମଣ କି ଏତେ କ'ଣ ସୁନା ଅଛି କି ହୀରା ନୀଳା ମୋତି ମାଣିକ ଅଛି, ଭଲ ହେବ। ପଡ଼ିବ କ'ଣ ହେଇଯାଉଛି ଜଗନ୍ନାଥଙ୍କ ପାଇଁ, କିଛି ଅସୁବିଧା ନାହିଁ। ଯଦି କିଏ ଭୟ କରୁଛନ୍ତି, ମୁଁ ଯିବା ପାଇଁ ପ୍ରସ୍ତୁତ। ହଁ, ଯଦି ଦରକାର ମୁଁ 5 ଜଣ ନେଇକି ପଳେଇବି। ଜୀବନ ଦେବା ପାଇଁ 5 ଜଣ ରେଡ଼ି ଅଛନ୍ତି ଜଗନ୍ନାଥଙ୍କ ପାଇଁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.